କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଲୋଇଡ଼ାପଦା ପଞ୍ଚାୟତରେ ଦେଖିବାକୁ ମିଳିଛି ଲୋମଟାଙ୍କୁରା ଦୃଶ୍ୟ। ଲୋଇଡ଼ାପଦା ପଞ୍ଚାୟତର ଗନ୍ଧଲପଡ଼ା ଗାଁରେ ବଜ୍ରପାତରେ ଚାଲିଯାଇଛି ନିରୀହ ଜୀବନ। ବଜ୍ରପାତ ଘଟିବାରୁ 8ଟି ଛେଳି ଓ 9 ଗୋରୁଙ୍କ ଜୀବନ ଯାଇଛି। ବର୍ଷା ଓ ବଜ୍ରପାତ ଯୋଗୁଁ ଆରମ୍ଭ ହୋଇଥିଲା ଭାଗଦୌଡ଼। ଏହି ଜୀବମାନେ ଏକ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣା ସମୟରେ ଗାଈ ବଗାଳ ବିଞ୍ଜାମୁଣ୍ଡା ପ୍ରାୟ 50 ମିଟର ଦୂରରେ ଏକ ଛପର ଘର ତଳେ ଲୁଚି ରହିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗ୍ରାମବାସୀ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି।
ବିଞ୍ଜାମୁଣ୍ଡା।
ଆଉ କେମିତି ହେଲା ଏଟା ଗୋରୁ ଗାଈ ସବୁ ତୁମର?
ଚଢ଼ନ ମାରିଲା ଆଉ।
ତୁମେ କୋଉଠି ଥିଲ? ତୁମେ କୋଉଠି ଥିଲ?
ଆମର ତ ଏଟା ଗାଁଟା।
ଏଠି ଥିଲ ନା?
ହଏ।
କେତେ ଟାଇମ୍ରେ ହେଲା ଏଟା?
ଆଜ୍ଞା, 1ଟା ବେଳେ।
1ଟା ବେଳେ।
ହଏ।
କେତେ ଗାଈ ଅଛନ୍, କେତେ ଛେଳି?
ଛେଳି 8।
ଆଉ ଗାଈ?
ଗାଈ 9ଟା।
9ଟା।
ଆଉ ଏଟା କେମିତି ହେଲା ସବୁ ଗୋରୁ ଗାଈ?
1 ବାଜେ।
କେମିତିରେ ହେଲା?
ଚୋର ଏ ଚୋର ଇଏ ଚିନା।
ବିଜେରେ ମାରିଦେଲା।
ବେଜରେ ମାରିଦେଲା।
କେତେ ବାଜେ?
1 ବାଜେ।
1 ବାଜେ।
ତୁମର ଗାଈ କେତେ ଅଛନ୍?
କତ ରୋଷେଇ।
ଗାଈ କେତେଟା ଅଛନ୍?
ଚିମିନେ କୋ 9।
ଛେଳି?
ଛେଳି 8।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।